ହ୍ୟାଲୋ ଦର୍ଶକ ଭାଇ ଓ ଭଉଣୀମାନେ, ଆଜିର ଭାରତ ସମାଚାରକୁ ସ୍ୱାଗତ।
ରୁଷିଆ ନିଜ ପୂର୍ବ ସୀମାରେ ନୂଆ ମିସାଇଲ ସିଷ୍ଟମ ବଢ଼ାଇଛି। ୟୁକ୍ରେନ ମଧ୍ୟ ନାଟୋ ସହିତ ଏମର୍ଜେନ୍ସି ମିଟିଂ କରିଛି। ସୀମା ଅଞ୍ଚଳରେ ଉଭୟ ଦେଶ ହାଇ ଆଲର୍ଟ ରଖିଛନ୍ତି। ବିଶ୍ୱର ଏହି ଟଣାଟଣି ପୁଣି ବଢ଼ିବା ଆଶଙ୍କା। ପରବର୍ତ୍ତୀ ଖବର, ଇଣ୍ଡିଆ ଚାଇନା। ଲଦାଖ ଅଞ୍ଚଳରେ ଭାରତ ନୂଆ ଡ୍ରୋନ୍ ସର୍ଭିଲେନ୍ସ ବସାଇଛି। ଚାଇନା ମଧ୍ୟ ସେହିଠାରେ ନୂଆ ରୋଡ କନଷ୍ଟ୍ରକ୍ସନ ବଢ଼ାଇଛି। ଦୁଇ ଦେଶର ମୁଭମେଣ୍ଟ ବଢ଼ିବାରୁ ସିକ୍ୟୁରିଟି ଆଲର୍ଟ। ସେମାନେ ହାଇ ଭିଜିଲ ରଖିଛନ୍ତି। ପରବର୍ତ୍ତୀ ଖବର, ୟୁଏସ୍ଏରେ ପ୍ରଚଣ୍ଡ ଶୀତ ଝଡ଼। ଆମେରିକାରେ କେତେକ ସହରରେ ହେଭି ସ୍ନୋଫଲ୍ ଏବଂ ବ୍ଲାକ୍ ଆଉଟ୍ ହୋଇଛି। 20,000 ଘର ବିଦ୍ୟୁତ ବିହୀନ। ଏମର୍ଜେନ୍ସି ରେସ୍କ୍ୟୁ ଟିମ୍ ସକ୍ରିୟ। ଲୋକମାନଙ୍କୁ ଘର ଭିତରେ ରହିବା ପାଇଁ ଆଡଭାଇଜରୀ। ପରବର୍ତ୍ତୀ ଖବର, ମୋଦି ଜୀ ଆଜି ନୂଆ ଡେଭଲପମେଣ୍ଟ ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ଚାଷୀ, ଯୁବକ ଓ ମହିଳାଙ୍କ ପାଇଁ ନୂଆ ସ୍କିମ୍ ନେଇ ବଡ଼ କଥା। ସଭାରେ ବିଶାଳ ଭିଡ଼। ଦେଶବାସୀଙ୍କୁ ନୂଆ ବର୍ଷ ପାଇଁ ଭିଜନ ଅପଡେଟ୍। ପରବର୍ତ୍ତୀ ଖବର, ଓଡ଼ିଶା ସିଏମ୍ ମୋହନ ମାଝୀ। ସିଏମ୍ ମୋହନ ମାଝୀ ରେଭିନ୍ୟୁ ଅଫିସରମାନଙ୍କୁ କଡ଼ା ୱାର୍ଣ୍ଣିଂ ଦେଇଛନ୍ତି। ଜମି ମ୍ୟୁଟେସନ ଏବଂ କରପସନରେ ଜିରୋ ଟଲରେନ୍ସ। ସାଧାରଣ ଲୋକଙ୍କ କାମ 7 ଦିନରେ ସରିବା ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଓଡ଼ିଶାର ୱେଦର ଅପଡେଟ୍। ଆଜି ରାତିରୁ ଥଣ୍ଡା ବଢ଼ିବ। ଇଣ୍ଟେରିୟର ଓଡ଼ିଶାରେ 10 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ନିମ୍ନ ତାପମାତ୍ରା ସମ୍ଭାବନା। କୃଷି ଅଞ୍ଚଳରେ ଫଗ୍ ଓ ଡ୍ୟୁ ୱାର୍ଣ୍ଣିଂ। ସ୍କୁଲ କଲେଜ ଥଣ୍ଡା ପାଇଁ ଆଡଭାଇଜରୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ଅଗଷ୍ଟ ସେପ୍ଟେମ୍ବର ପେଣ୍ଡିଂ ଇନଷ୍ଟଲମେଣ୍ଟ ପ୍ରକ୍ରିୟା ଆରମ୍ଭ। ଖାତାରେ ଭୁକାନ୍ତ 10 ଦିନ ମଧ୍ୟରେ କରାଯିବ। ଲାଭକାରୀମାନେ ଏସ୍ଏମ୍ଏସ୍ ସତର୍କ ରଖିବେ। ପରବର୍ତ୍ତୀ ଖବର, ଓଡ଼ିଶା ହସ୍ପିଟାଲ ଆଲର୍ଟ। କୋଷ୍ଟାଲ ଅଞ୍ଚଳରେ ଭାଇରାଲ ଫିଭର ବଢ଼ିଛି। ସରକାରୀ ହସ୍ପିଟାଲରେ ଭିଡ଼ ବଢ଼ିଛି। ଡକ୍ଟର ଟିମ୍ ଦିନରାତି ଡ୍ୟୁଟିରେ। ଶିଶୁ ଓ ବୃଦ୍ଧଙ୍କୁ ସତର୍କ ରହିବା ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ପେଡି ରେଟ୍ ଅପଡେଟ୍। ମଣ୍ଡିରେ ଆଜି ଧାନ ଦର 2063ରେ ସ୍ଥିର। କେତେକ ଜିଲ୍ଲାରେ ନିଜ ପ୍ରାଇଭେଟ ଟ୍ରେଡର ରେଟ୍ ବଢ଼ାଇଛନ୍ତି। ଚାଷୀମାନେ ଏମ୍ଏସ୍ପି ଉପରେ କ୍ରୟ ବୃଦ୍ଧି କରୁଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପ୍ରାଇସ୍। ପେଟ୍ରୋଲ ଦର ସ୍ଥିର। ଡିଜେଲ କେତେକ ଜାଗାରେ 20ରୁ 30 ପଇସା ବଢ଼ିଛି। ଟ୍ରାନ୍ସପୋର୍ଟ ସେକ୍ଟରରୁ ଅସନ୍ତୋଷ। ଅନ୍ଧାଧୁନ୍ଧ ଭାବେ ବୃଦ୍ଧି ନ କରିବାକୁ କେନ୍ଦ୍ରକୁ। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା। କଟକ ନିକଟରେ ଆଜି ସକାଳେ ବସ୍ ଭର୍ସେସ୍ ଟ୍ରକ୍ ଧକ୍କା, ଦୁଇ ମୃତ, 12 ଆହତ। ପୋଲିସ ରେସ୍କ୍ୟୁ ଏବଂ 108 ଆମ୍ବୁଲାନ୍ସ ସମୟରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଜବ୍ସ ଅପଡେଟ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ 3800 ନ୍ୟୁ ଭ୍ୟାକେନ୍ସିଜ୍ ପାଇଁ ଆପ୍ରୁଭାଲ ଦେଇଛି। ହେଲ୍ଥ, ଏଜୁକେସନ ଓ ପୋଲିସ ସେକ୍ଟରରେ ନୂଆ ନିଯୁକ୍ତି। ଅଫଲାଇନ୍, ଅନଲାଇନ୍ ଆପ୍ଲାଏ ଶୀଘ୍ର ଖୋଲିବ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ବିଲ୍। କେତେକ ଜିଲ୍ଲାରେ ଇଲେକ୍ଟ୍ରିକ୍ ବିଲ୍ ଏରର ରିପୋର୍ଟ ଆସିଛି। ଟିପିସିଓଡିଏଲ୍, ଡବ୍ଲ୍ୟୁଏସ୍ସି ଓ ଗ୍ରିଭିଆନ୍ସ ରିଡ୍ରେସାଲକୁ ଅଭିଯୋଗ ପଠାଇବା ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଓଡ଼ିଶା ଲ୍ୟାଣ୍ଡସ୍ଲାଇଡ୍ ଆଲର୍ଟ। ଗଜପତି, କନ୍ଧମାଳ ଅଞ୍ଚଳରେ ସଏଲ୍ ଲୁଜ୍ ହେବାରୁ ଲ୍ୟାଣ୍ଡସ୍ଲାଇଡ୍ ୱାର୍ଣ୍ଣିଂ ଜାରି। ଫରେଷ୍ଟ ଓ ହିଲ୍ ରୋଡ ଯାଏଁ ସତର୍କତା। ପରବର୍ତ୍ତୀ ଖବର, ମାର୍କେଟ ଅପଡେଟ୍। ଶାଗ ସବଜି ଦର ସ୍ଥିର ହେଉଛି। ପଖାଳ ସିଜନ ଆସୁଥିବାରୁ ପନିପରିବା ଦର କିଛି ସ୍ଥିରତା। ଟମାଟୋ 20-22, ଆଳୁ 23-27 ଟଙ୍କା।
ଦର୍ଶକ ଭାଇ ଓ ଭଉଣୀମାନେ, ଖବର ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସମର୍ଥନ ହେଉଛି ଆମର ଶକ୍ତି। ଆଜିର ଭାରତ ସମାଚାର। ଧନ୍ୟବାଦ।